ନମଃ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓଟି ରହୁଛି ଦମୟନ୍ତୀ ସ୍ୱୟଂବରର, ଯେଉଁ ଆମର +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ପିଲାମାନଙ୍କର ଯେଉଁ ଥିଲା, ତା'ର ଆଜି 10 ନମ୍ବର ଶ୍ଲୋକ ଠାରୁ ଦେଖିବା। ପୂର୍ବ ଭିଡ଼ିଓରେ ଆମେ 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିଦେଇଥିଲେ। ତ ପୂର୍ବ ଭିଡ଼ିଓରେ ଥିଲା କ'ଣ ଯେ ସେହି ଦମୟନ୍ତୀ କେଉଁଭଳି ଭାବରେ ଦେବତାମାନଙ୍କୁ ଜାଣିପାରିବେ, କେଉଁଭଳି ଭାବରେ ସେ ଦେବତାମାନଙ୍କ ମଧ୍ୟରୁ ନିଷଧରାଜ ନଳଙ୍କୁ ଚିହ୍ନି ପାରିବେ, ସେ ବିଷୟରେ ବର୍ଣ୍ଣନା କରି, ସେ ବିଷୟରେ ବହୁତ ଭାବି କ'ଣ ହେଇଥିଲେ ନା ଭୃଂଶ ଦୁଃଖିତା, ଅର୍ଥାତ୍ ଅତ୍ୟଧିକ ପରିମାଣରେ ଦୁଃଖିତା ହୋଇଯାଇଥିଲେ। ବହୁତ ଦୁଃଖ ତାଙ୍କ ମନ ମଧ୍ୟକୁ ଆସିଯାଇଥିଲା। ଆଜି ଦେଖିବା 10 ନମ୍ବର ଶ୍ଲୋକ କ'ଣ କୁହାଯାଇଛି। ବାଚନ କରିଦେବା ଶ୍ଲୋକଟି ଫାଷ୍ଟ। ଏଠାରେ କୁହାଯାଇଛି ଯେ ମନସା ବଚସା ଚୈବ ଯଥା ନାଭିଚରାମ୍ୟହಂ ତେନ ସତ୍ୟେନ ବିବୁଧା ସ୍ତମେବ ପ୍ରଦିଶନ୍ତୁ ମେ। 10 ନମ୍ବର ଶ୍ଲୋକ କ'ଣ କୁହାଯାଇଛି ଦେଖିବା। ଏଠାରେ ଦମୟନ୍ତୀ ଏଠାରେ ମନେ ମନେ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବ ଶ୍ଲୋକରେ ସେ କହିଛନ୍ତି ଯେ କେଉଁଭଳି ଭାବରେ ମୁଁ ଦେବତାମାନଙ୍କୁ ଜାଣିବି ଏବଂ ସେଇମାନଙ୍କ ମଧ୍ୟରୁ ନଳରାଜା କିଏ ବୋଲି ମୁଁ ଚିହ୍ନିବି, ଏଇ କଥା ସେ ମନେ ମନେ ବହୁତ ଚିନ୍ତା କରି ବହୁତ ଦୁଃଖିତ ହୋଇଥିଲେ। ଏବେ ସେ କହୁଛନ୍ତି, ମନେ ମନେ ସେ ପୁଣି କହୁଛନ୍ତି ଯେ 5 ଜଣ ସମାନ ଆକୃତି ବିଶିଷ୍ଟ ନଳରାଜା ଆସୁଛନ୍ତି, କାହାକୁ ବା ଚିହ୍ନିବେ, ପ୍ରକୃତ ନଳ କିଏ, କାହାକୁ ବିବାହ କରିବେ, ଏକଥା ସେ ଜାଣିବାକୁ ଚାହୁଁଛନ୍ତି, ବହୁତ ଦୁଃଖିତ ମଧ୍ୟ ହୋଇଯାଇଛନ୍ତି। ତେବେ ସେ କହୁଛନ୍ତି ଯେ କ'ଣ ଯଥା ଅହମ୍, ଯେଉଁଭଳି ଭାବରେ ମୁଁ କ'ଣ କରିଛି ନା ମନସା ମୋ ମନ ମାଧ୍ୟମରେ ଏବଂ ବଚସା ମୋ ବଚନ ମାଧ୍ୟମରେ କହିଛି, ଯଥା ଯେଉଁଭଳି ଭାବରେ ଅହମ ମୁଁ ମନସା ମୋ ମନ ମାଧ୍ୟମରେ ଚ ଏବ ଏବଂ ଚୈବ ଅର୍ଥାତ୍ ଏବଂ ବଚସା ମୋ ବଚନ ମାଧ୍ୟମରେ କେବେ ନ ଅଭିଚରାମି, ନ ଅଭିଚରାମି ନାଭିଚରାମି, ଅର୍ଥାତ୍ ମୁଁ କେବେ ଅଭିଚରାମି ଅର୍ଥାତ୍ ମୁଁ କ'ଣ ହୋଇନି, କେବେ କ'ଣ ହୋଇନାହିଁ ନା ବିଚ୍ୟୁତି ହୋଇନି। ମୁଁ ଯେଉଁଭଳି ଭାବରେ ମୁଁ କେବେ ବି କ'ଣ କରିନି ନା ମୋ ମନରେ କିମ୍ବା ମୋ ବଚନ ମାଧ୍ୟମରେ ମୁଁ କେବେ ମଧ୍ୟ କ'ଣ ହୋଇନି ନା ବିଚ୍ୟୁତି ହୋଇନି। ମୁଁ କେବେ ସଦାଚାରରୁ ମୁଁ କ'ଣ ମୋ ପ୍ରକୃତ ସତ୍ ଆଚରଣରୁ ମୁଁ କେବେ କ'ଣ ହୋଇନି, ମୋ ମନରେ ହେଉ କିମ୍ବା ମୋ ବଚନଗତ କୌଣସି କାର୍ଯ୍ୟରେ ହେଉ, ମୁଁ କେବେ ସତ୍ ଆଚରଣରୁ ମୁଁ କେବେ ହେଲେ ନ ଅବିଚରାମି, ମୁଁ କେବେ ବିଚ୍ୟୁତି ହୋଇନି। ସଦାସର୍ବଦା ସମସ୍ତଙ୍କର କଲ୍ୟାଣ କଥା ହିଁ ଚିନ୍ତା କରିଛି, ସଦାସର୍ବଦା ସମସ୍ତଙ୍କ ମଙ୍ଗଳ ପାଇଁ ହିଁ ଚିନ୍ତା କରିଛି। ମୋ ମନରେ ବି ମୁଁ କାହାର କେବେ କ'ଣ ସଦାଚାରରୁ ମୁଁ ବିଚାର କ'ଣ ବିଚ୍ୟୁତ ହୋଇନି, ମନରେ ମଧ୍ୟ ମୁଁ କାହାର ଖରାପ ଚିନ୍ତା କରିନି, ମୋ ବଚନ ମାଧ୍ୟମରେ ମଧ୍ୟ ମୁଁ କାହାକୁ କିଛି ଖରାପ କହିନି। ସଦାସର୍ବଦା ମୁଁ କ'ଣ କରିଛି ଯେ ଯେଉଁଭଳି ଭାବରେ ଅହମର୍ଥ ମୁଁ ସଦାସର୍ବଦା କ'ଣ ନା ମନସା ଚୈବ ବଚସା, ଅର୍ଥାତ ମୁଁ ମୋ ମନ ମାଧ୍ୟମରେ ଏବଂ ମୋ ବଚନ ମାଧ୍ୟମରେ ନ ଅଭିଚରାମି, ମୁଁ କେବେ ବି ମୋ ସତ୍ କ'ଣ ନା ସତ୍ ଆଚରଣରୁ ମୁଁ ଅଭିଚରାମି, ନ ଅଭିଚରାମି, ନ ଅର୍ଥ ହୋଇନାହିଁ, ପ୍ରମାଦିତ ହୋଇନାହିଁ, ମୁଁ କେବେ ସେଇଠାରୁ ବିଚ୍ୟୁତ ହୋଇନି ବା ବାହାରିନି। ତେଣୁ ତେନ ସତ୍ୟେନ, ତେଣୁ ସେହି ସତ୍ୟ କାରଣ ହେତୁ, ଯେହେତୁ ମୁଁ ସଦାସର୍ବଦା ମୁଁ ସତରେ ରହିଲି, ସତ୍ ଆଚରଣରେ ରହିଲି, ସଦାଚାରରୁ ମୁଁ କେବେ ବହିଷ୍କୃତ ହୋଇନି ବା ବାହାରିନି, ତେନ ସେଇଥିପାଇଁ ସେହି ସତ୍ୟେନ, ତେନ ସତ୍ୟେନ ସେହି ସତ୍ୟ ହେତୁରୁ, ଯେହେତୁ ମୁଁ ସଦାସର୍ବଦା ସତରେ ରହିଲି, ତେଣୁ ସେହି ସତ୍ୟ ହେତୁରୁ ବିବୁଧାହା, ଅର୍ଥାତ୍ ବିବୁଧା ମାନେ ହେଉଛନ୍ତି କ'ଣ ଦେବତା। ଦେବତାମାନଙ୍କର ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ବିବୁଧାହା। ଆହୁରି ଅଛି କ'ଣ ନା ଅନ୍ୟ ଗୁଡ଼ିଏ ରହିଛି, ଯେମିତି ନାକ ଆଉ ତ୍ରିଦଶାଳୟା, ସୁରାହା, ଏମିତି ସବୁ ଅଛି। ବିବୁଧାହା ଏମିତି ଆମର ଅମରକୋଷରେ ରହିଛି। ତେବେ ଏଠାରେ ଅଛି ବିବୁଧା ଶବ୍ଦର ଅର୍ଥ ହେଉଛି ଦେବତାମାନେ। ତେଣୁ କୁହାଯାଏ ତେନ ସତ୍ୟେନ, ତେଣୁ ସେଇ ସତ୍ୟ ହେତୁରୁ, ଯେହେତୁ ମୁଁ କେବେ ବି ଯେଉଁଭଳି ଭାବରେ ମୁଁ କେବେ ମଧ୍ୟ ମୋ ମନରେ ଏବଂ ବଚନ ମାଧ୍ୟମରେ ମୁଁ କେବେ ବି ମଧ୍ୟ ପ୍ରମାଦିତ ହୋଇନି ବା ସେଠୁ ଅବହେଳା କରିନି, ସଦାସର୍ବଦା ସତ୍ ଆଚରଣରେ ରହିଛି, ସଦାଚାରରୁ ମୁଁ କେବେ ବିଚ୍ୟୁତ ହୋଇନାହିଁ। ତେବେ ସେହି ସତ୍ୟ ହେତୁରୁ, ଯେହେତୁ ମୁଁ ସତରେ ରହିଛି, ସେହି ସତ୍ୟ ହେତୁରୁ ବିବୁଧାହା ଅର୍ଥାତ ଦେବତାମାନେ କ'ଣ କରନ୍ତୁ ମେ ଅର୍ଥାତ୍ ମୋତେ କ'ଣ କରନ୍ତୁ ନା ତମ୍ ଏବ ସେହି ତମ୍ ଅର୍ଥାତ ତାଙ୍କୁ ହିଁ, ତାଙ୍କୁ ଅର୍ଥାତ କାହାକୁ ହିଁ, ସେଇ ନଳରାଜାଙ୍କୁ ହିଁ ପ୍ରଦିଶନ୍ତୁ ମେ, ମେ ପ୍ରଦିଶନ୍ତୁ ଅର୍ଥାତ ମୋତେ କ'ଣ କରନ୍ତୁ ନା ପ୍ରଦିଶନ୍ତୁ ଅର୍ଥାତ ବତେଇ ଦିଅନ୍ତୁ। ଏଇଟା ହେଉଛି ମହ୍ୟମ ମେ, ଚତୁର୍ଥୀ ଏକବଚନ ଅଛି ମେ, ଏଇଟା ମୋ ମେରେ ହେବନି, ଏଇଟା ମହ୍ୟମ ଅର୍ଥାତ ମୋ ନିମିତ୍ତ ମୋ ପାଇଁ ହିଁ ସେମାନେ ମୋତେ କ'ଣ କରନ୍ତୁ ନା ପ୍ରଦିଶନ୍ତୁ, ମୋତେ କ'ଣ କରନ୍ତୁ ନା ଉପଯୁକ୍ତ ଚିହ୍ନ ବା ସଂକେତ ଦ୍ୱାରା ମୋତେ କ'ଣ କରନ୍ତୁ ପ୍ରଦର୍ଶନ କରିଦିଅନ୍ତୁ। ବାସ୍ତବିକ ନଳରାଜା କିଏ ସେଥିରେ ସେଇ ବିଷୟରେ ଜାଣିବା ପାଇଁ ମୋତେ ସମର୍ଥ ବା ସମର୍ଥବତୀ ମୋତେ କରେଇ ଦିଅନ୍ତୁ। ଯେହେତୁ ମୁଁ କ'ଣ ନା ଯେଉଁଭଳି ଭାବରେ ମୁଁ ଅହମ ଅର୍ଥାତ ମୁଁ ମନସା ମନ ମାଧ୍ୟମରେ ଏ ଚୈବ ଅର୍ଥାତ ଏବଂ ବଚସା ବଚନ ମାଧ୍ୟମରେ ନ ଅଭିଚରାମି, ମୁଁ କେବେ ମଧ୍ୟ କ'ଣ ହୋଇନାହିଁ ସେ ବିଚ୍ୟୁତ ହୋଇନାହିଁ, ମୁଁ ମୋ ସଦାଚାରରେ ସଦାସର୍ବଦା ରହିଛି। ସେଇଥିପାଇଁ ସେଇ ସତ୍ୟ ହେତୁ, ସେଇ ଯେହେତୁ ମୁଁ ସଦାସର୍ବଦା ସତ୍ ଆଚରଣରେ ରହିଲି, ସେଇ ସତ୍ୟ ହେତୁରୁ ବିବୁଧା ଦେବତାମାନେ ମୋତେ କ'ଣ କରନ୍ତୁ ତମ୍ ଏବ ତାଙ୍କୁ ହିଁ ମେ ପ୍ରଦିଶନ୍ତୁ, ମୋ ନିମିତ୍ତ ପ୍ରଦିଶନ୍ତୁ ଅର୍ଥାତ ମୋ ପାଇଁ କ'ଣ କରନ୍ତୁ ପ୍ରଦର୍ଶନ କରିଦିଅନ୍ତୁ, ସେଇ ବାସ୍ତବିକ ନଳରାଜା କିଏ ମୋତେ ଚିହ୍ନାଇ ଦିଅନ୍ତୁ। ତେବେ ଏଇ ଶ୍ଲୋକଟିର ଅର୍ଥ ହେଉଛି ଏତିକି। ତାପରେ ଦେଖିବା।
ଏଇଭଳି ଭାବରେ ସେ ମନେ ମନେ ଭାବିଛନ୍ତି। ବହୁତ ମଧ୍ୟ ମନେ ମନେ କ'ଣ ନା ସେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ତାପରେ ଶ୍ଲୋକରେ କ'ଣ କୁହାଯାଏ? 11 ନମ୍ବର ଶ୍ଲୋକ ଦେଖିଦେବା, ଫାଷ୍ଟ ବାଚନ କରିବା। ତାପରେ ସେ ଏଠୁ ମନେ ମନେ ଦମୟନ୍ତୀ ଭାବୁଛନ୍ତି ଯେ ଯଥା ଦେବୈଃ ସ ମେ ଭର୍ତ୍ତା ବିହିତ ନିଷଧାଧିପଃ ତେନ ସତ୍ୟେନ ମେ ଦେବାସ୍ତମେବ ପ୍ରଦିଶନ୍ତୁ ମେ। ଏଇଟାରେ ମଧ୍ୟ ସେମ୍ କଥା ଗୋଟେ କହିଲା। ଦମୟନ୍ତୀ ମନେ ମନେ ଭାବୁଛନ୍ତି ଯେ ବାସ୍ତବିକ ରୂପରେ ମୋ ସହିତ ବିବାହ ପ୍ରସ୍ତାବ କେବଳ ନଳରାଜାଙ୍କର ହିଁ ହେଇପାରିବ। ଏ କଥା କିଏ ସ୍ୱୀକୃତି ଦେଇଛନ୍ତି? ଏ କଥା ଦେବତାମାନେ ହିଁ କ'ଣ କରିଛନ୍ତି ନା ସ୍ୱୀକାର କରିଛନ୍ତି। ତେବେ ଏ କଥା କ'ଣ କହୁଛନ୍ତି ଯେ ଯଥା ଦେବୈଃ, କ'ଣ କୁହାଯାଇଛି ନା ଯଥା ଦେବେ, ଯେଉଁଭଳି ଭାବରେ ଦେବତାମାନଙ୍କ ଦ୍ୱାରା, ସେଇ ଦେବତାମାନଙ୍କ ଦ୍ୱାରା, ଏଟା ହେଉଛି ସ ସେହି ନିଷଧାଧିପ, ଯେଉଁଭଳି ଭାବରେ ଦେବୈଃ ଦେବତାମାନଙ୍କ ଦ୍ୱାରା, ଦେବ ଶବ୍ଦ ତୃତୀୟା ବହୁବଚନ ଅଛି, ଦେବୈଃ ଦେବତାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ, ସ ଅର୍ଥାତ୍ ସେହି, ନିଷଧାଧିପ ନିଷଧସ୍ୟ ଅଧିପ ନିଷଧାଧିପ ନିଷଧ ଦେଶର ରାଜା ଯିଏ ଅଧିପ ଯିଏ ସେ ନଳ, ଅର୍ଥାତ୍ ଯେଉଁଭଳି ଭାବରେ ଦେବତାମାନଙ୍କ ଦ୍ୱାରା ସେଇ ନିଷଧାଧିପ ନଳ ରାଜା କ'ଣ ହୋଇଛନ୍ତି ନା ମେ ଭର୍ତ୍ତା ବିହିତ, ମୋ ମେ ଅର୍ଥ କ'ଣ ନା ମୋର ଭର୍ତ୍ତା ରୂପରେ ଅର୍ଥାତ୍ ସ୍ୱାମୀ ରୂପରେ ବିହିତ ହୋଇଛନ୍ତି। ଅର୍ଥାତ୍ ଏଠାରେ ଦମୟନ୍ତୀ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଦେବତାମାନଙ୍କ ଦ୍ୱାରା ସେଇ ନଳରାଜା ମୋର ସ୍ୱାମୀ ରୂପରେ ବିହିତ ହୋଇଛନ୍ତି, ଯେଉଁଭଳି ଭାବରେ ନଳରାଜା ହିଁ ମୋର ସ୍ୱାମୀ ହେବେ ବୋଲି ଯେଉଁଭଳି ଭାବରେ ଦେବତାମାନେ ବିହିତ କରିଛନ୍ତି, ସ୍ୱୀକାର କରିଛନ୍ତି, ଆଜି ସେମାନେ ମୋତେ କାହିଁକି ବା ଏଇ ଦ୍ୱନ୍ଦ୍ୱରେ ପକାଉଛନ୍ତି? ଯେହେତୁ ସେମାନେ ହିଁ ସ୍ୱୀକୃତି ଦେଇଛନ୍ତି ଯେ ନଳରାଜା କ'ଣ ହେବେ ନା ମୋର ସ୍ୱାମୀ ହେବେ, ପତ୍ନୀ ହେବେ, ମୁଁ ତାଙ୍କର ପତ୍ନୀ ହେବି, ସେ ମୋର ସ୍ୱାମୀ ହେବେ। ଯେହେତୁ ଦେବତାମାନଙ୍କ ଦ୍ୱାରା ସେଇ ନିଷଧାଧିପ ମୋର ଭର୍ତ୍ତା ରୂପରେ, ମୋ ସ୍ୱାମୀ ରୂପରେ ବିହିତ ହୋଇଛନ୍ତି, ସେଇଥିପାଇଁ ସେଇ ସତ୍ୟ ହେତୁରୁ, ଯେହେତୁ ଦେବତାମାନେ ହିଁ ସ୍ୱୀକୃତି ଦେଇଛନ୍ତି, ସେଇ ସତ୍ୟ ହେତୁରୁ କ'ଣ କରନ୍ତୁ, ସେଇ ସତ୍ୟ ହେତୁରୁ ଦେବାହା ଅର୍ଥାତ୍ ଦେବତାମାନେ, ତମ୍ ଏବ, ତମ୍ ଏବ ଅର୍ଥାତ୍ ତାଙ୍କୁ ହିଁ କ'ଣ, ତମ୍ ଅର୍ଥାତ୍ ତାଙ୍କୁ, ଏବ ଅର୍ଥ ହିଁ, ତାଙ୍କୁ ହିଁ କ'ଣ କରନ୍ତୁ ନା ମେ ପ୍ରଦିଶନ୍ତୁ ଅର୍ଥାତ୍ ମୋତେ କ'ଣ କରନ୍ତୁ ନା ପ୍ରଦର୍ଶନ କରିଦିଅନ୍ତୁ, ଅର୍ଥାତ୍ ସେଇ ବାସ୍ତବିକ ନଳ କିଏ ମୋତେ ଚିହ୍ନାଇ ଦିଅନ୍ତୁ। ତେନ ସତ୍ୟେନ ଦେବାହା ତମ୍ ଏବ ମେ ପ୍ରଦିଶନ୍ତୁ, ଅର୍ଥାତ୍ ଯେ ତେନ ସତ୍ୟେନ ସେଇ ସତ୍ୟ ହେତୁରୁ ଦେବାହା ଦେବତାମାନେ, ତମ୍ ଏବ, ତମ୍ ଅର୍ଥାତ୍ ତାଙ୍କୁ ହିଁ କ'ଣ କରନ୍ତୁ, ମେ ପ୍ରଦିଶନ୍ତୁ ମୋତେ କ'ଣ କରନ୍ତୁ, ପ୍ରଦର୍ଶନ କରିଦିଅନ୍ତୁ। ସେଇ ବାସ୍ତବିକ ନଳରାଜା କିଏ ମୋତେ କ'ଣ କରନ୍ତୁ ନା ଦେଖେଇ ଦିଅନ୍ତୁ ବା ସୂଚେଇ ଦିଅନ୍ତୁ। ଯେହେତୁ ଯେଉଁଭଳି ଭାବରେ ଦେବତାମାନଙ୍କ ଦ୍ୱାରା ହିଁ ସେଇ ନିଷେଧାଧିପ ନଳରାଜା କ'ଣ କରିଛନ୍ତି, ମୋ ସ୍ୱାମୀ ରୂପେ ବିହିତ ହୋଇଛନ୍ତି, ଦେବତାମାନେ ହିଁ ନିଜେ ହିଁ ସ୍ୱୀକାର କରିଛନ୍ତି ଯେ ନଳରାଜା ହିଁ ମୋର ସ୍ୱାମୀ ହେବେ। ତେବେ ସେ ହିଁ ଆଜି କ'ଣ କରନ୍ତୁ, ଯେହେତୁ ତାଙ୍କ ଦ୍ୱାରା ହିଁ ଇଏ ମୋର ସ୍ୱାମୀ ରୂପେ ବିହିତ ହୋଇଛନ୍ତି, ତେବେ ସିଏ ହିଁ ଆଜି ଉପାୟ ଦିଅନ୍ତୁ, ମୁଁ କାହିଁକି ବା ଦୁଃଖ ପ୍ରକାଶ କରିବି। ସେଇ ସତ୍ୟ ହେତୁରୁ ମେ ଅର୍ଥାତ୍ ମୋତେ ଦେବାହା ସେ ଦେବତାମାନେ, ତମ୍ ଏବ ତାଙ୍କୁ ହିଁ ବା ସେଇ ନଳରାଜାକୁ ହିଁ କ'ଣ କରନ୍ତୁ, ମେ ପ୍ରଦିଶନ୍ତୁ ମୋତେ କ'ଣ କରନ୍ତୁ ନା ପ୍ରଦର୍ଶନ କରେଇ ଦିଅନ୍ତୁ। ତେବେ ଯେହେତୁ ଦେବତାମାନଙ୍କ ଦ୍ୱାରା ସେଇ ନଳରାଜା ହିଁ କ'ଣ ହୋଇଛନ୍ତି, ମୋର ସ୍ୱାମୀ ରୂପରେ ବିହିତ ହୋଇଛନ୍ତି, ତେବେ ସେମାନେ ହିଁ ଆଜି ମୋତେ କିଛି ଉପାୟ ଦିଅନ୍ତୁ, ସିଏ କେଉଁଭଳି ଭାବରେ ମୋର କ'ଣ ନା ସ୍ୱାମୀ ହୋଇପାରିବେ, ସେମାନେ ହିଁ ଆଜି ମୋତେ ଦେଖେଇ ଦିଅନ୍ତୁ, ଉଚିତ ମାର୍ଗଟା ଦେଖେଇ ଦିଅନ୍ତୁ, ବାସ୍ତବିକ ନଳରାଜାଙ୍କୁ ଚିହ୍ନାଇବାରେ ମୋତେ ସାହାଯ୍ୟ କରନ୍ତୁ। ଏଇ ଅର୍ଥରେ ଏଇ ଶ୍ଲୋକଟି କୁହାଯାଇଛି। ତା ପରବର୍ତ୍ତୀ ଶ୍ଲୋକ ଦେଖିବା। ଏଇଭଳି ଭାବରେ କ'ଣ କରିଛନ୍ତି ନା ଦମୟନ୍ତୀ କ'ଣ କରିଛନ୍ତି ନା ବିଶେଷ ଭାବରେ ଦୁଃଖ ପ୍ରକାଶ କରିଛନ୍ତି ମନ ମଧ୍ୟରେ। ଏଇଭଳି ଭାବରେ କ'ଣ କରିବାକୁ ଲାଗିଛନ୍ତି, ପ୍ରାର୍ଥନା କରିବାରେ ଲାଗିଛନ୍ତି ଦେବତାମାନଙ୍କୁ। ଯେହେତୁ ସେଠାରେ କ'ଣ କେଉଁ କେଉଁ ଦେବତାମାନେ ବସିଛନ୍ତି, ଅଗ୍ନି, ବରୁଣ, ଯମ, ଇନ୍ଦ୍ର, ଏଇ ଚାରି ଜଣ କ'ଣ ଅନ୍ୟ ଦେବତାମାନେ ବସିଛନ୍ତି ନଳରାଜାଙ୍କ ବେଶରେ। ତେବେ ଯେହେତୁ ଇଏ ମନେ ମନେ ପ୍ରାର୍ଥନା କରିଛନ୍ତି, ବୋଧ ହୁଏ ସେଇ କ'ଣ ନା ସେଇ ପ୍ରାର୍ଥନାକୁ ଦେବତାମାନେ ଜାଣିପାରିଛନ୍ତି। ତାପରେ କ'ଣ ହେଉଛି ଦେଖିବା। 12 ନମ୍ବର ଶ୍ଲୋକରେ କୁହାଯାଏ, ନିଶମ୍ୟ ଦମୟନ୍ତ୍ୟାସ୍ତକରୁଣಂ ପ୍ରତିଦେବିତಂ ନିଶ୍ଚୟಂ ପରମಂ ତଥ୍ୟମ ଅନୁରାଗಂ ଚ ନୈଷଧେ। ଏଇଠାରେ କୁହାଯାଇଛି ଯେ କ'ଣ ଦେଖିବା, ଶ୍ଲୋକର ଅର୍ଥ ଭାଙ୍ଗିବା ଯେ ନିଶମ୍ୟ ଅର୍ଥାତ ଶୁଣି, କ'ଣ ନା ଦମୟନ୍ତ୍ୟା, ଦମୟନ୍ତ୍ୟାଃ, ଦମୟନ୍ତୀଙ୍କର, ଦମୟନ୍ତୀ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନେ ଦମୟନ୍ତ୍ୟାଃ, ଦମୟନ୍ତ୍ୟାଃ ତତ୍ ସେହି କରୁଣಂ ପ୍ରତିଦେବିତମ୍। ଏଇଟା ଶ୍ଲୋକଟାକୁ ଭଲ ଭାବରେ ଭାଙ୍ଗି ଦେଖିବା ଯେ ଦମୟନ୍ତ୍ୟାଃ ଦମୟନ୍ତୀଙ୍କର, ତତ୍ ଅର୍ଥାତ୍ ସେହି, କରୁଣ ଅତ୍ୟଧିକ କରୁଣ, ପ୍ରତିଦେବିତମ ଅର୍ଥାତ୍ ସେଇ ବିଳାପ ବା କ୍ରନ୍ଦନକୁ, ସେହି ଯେଉଁ ସେଇ କରୁଣ ଯେଉଁ ପ୍ରତିଦେବିତମ ଅର୍ଥାତ୍ ସେଇ ଯେଉଁ କରୁଣ ଯେଉଁ କ'ଣ କରୁଥିଲେ ନା ଆକୁ ଦେବତାମାନଙ୍କୁ ଯେଉଁ ପ୍ରାର୍ଥନା କରୁଥିଲେ, ସେଇ କରୁଣ ପ୍ରାର୍ଥନାକୁ ନିଶମ୍ୟ ଅର୍ଥାତ୍ ଶୁଣି, ଚ ଏବଂ ସେଇ ନୈଷଧେ, ନୈଷଧେ ଅର୍ଥାତ ନିଷଧ ଦେଶର ଯେ ରାଜା, ସେଇ ନୈଷଧେ, ସେଇ ନଳଙ୍କ ଠାରେ ତାଙ୍କର ଅନୁରାଗମ, ତାଙ୍କର କେତେ ସ୍ନେହ, ତାଙ୍କର କେତେ ଭଲ ପାଇବା ଅଛି, ଏଇ କଥାକୁ ସବୁ ଜାଣି ସେ କ'ଣ କଲେ ନା ସେଇ ଦେବତାମାନେ ନିଶ୍ଚୟಂ ପରମಂ ତଥ୍ୟମ ଅନୁରାଗମ ଚ ନୈଷଧେ, ଅର୍ଥାତ ନିଶ୍ଚୟ କଲେ। କ'ଣ ନିଶ୍ଚିନ୍ତ କରିଦେଲେ ନା ପରମಂ ଅନୁରାଗମ ତଥ୍ୟମ, ତାଙ୍କ ପ୍ରତି ଯେଉଁ ପରମ ସ୍ନେହ ଥିଲା ସେଇ ହେତୁରୁ ପରମମ ଅର୍ଥାତ ଶ୍ରେଷ୍ଠ ତଥ୍ୟ, ଶ୍ରେଷ୍ଠ ତଥ୍ୟ ଅର୍ଥାତ ଏମିତି ତଥ୍ୟ ଗୁଡ଼ିକ ଭରିଦେଲେ ସେଇ ନିଷଧ ରାଜ କ'ଣ ନା ନଳଙ୍କ ଠାରେ ଏମିତି ତଥ୍ୟ ଗୁଡ଼ିକ ଭରିଦେଲେ, ଅର୍ଥାତ ତାଙ୍କ ପାଖରେ ସେଇ ତଥ୍ୟ ଗୁଡ଼ିକ ନିଶ୍ଚୟ କରିଦେଲେ। ଅର୍ଥାତ କ'ଣ କୁହାଯାଇଛି ଯେ ଦମୟନ୍ତ୍ୟା, ଦମୟନ୍ତ୍ୟାଙ୍କର ତତ୍ କରୁଣମ, ସେହି ଏଇଟା ହେଉଛି ସନ୍ଧି ହେଇକି ଅଛି ଯେ ତତ୍ ଅର୍ଥାତ ତତ୍ କରୁଣମ, ସେହି କରୁଣ ପ୍ରତିଦେବିତମ କ'ଣ ନା ବିଳାପକୁ ଶୁଣି ଓ ନୈଷଧେ, ନୈଷଧଙ୍କ ଠାରେ ତାଙ୍କର ଯେଉଁ ଅନୁରାଗ ଥିଲା ସେଗୁଡ଼ିକୁ ଦେଖି ସେ କ'ଣ କଲେ ନା ଦେବତାମାନେ ସେଇ ନୈଷଧଙ୍କ ଠାରେ ନିଶ୍ଚିନ୍ତ କରିଦେଲେ, ନିଶ୍ଚୟ କରିଦେଲେ। ଅର୍ଥାତ ସେଇ ନୈଷଧ ଯେଉଁ ନଳଙ୍କ ଠାରେ, ରାଜା ନଳଙ୍କ ଠାରେ ନିଶ୍ଚୟ କରିଦେଲେ ବା କ'ଣ କରିଦେଲେ ତାଙ୍କଠାରେ କିଛି ଜିନିଷ ଭରିଦେଲେ। କ'ଣ ନିଶ୍ଚୟ କରିଦେଲେ ନା ପରମମ ତଥ୍ୟମ, ଯେଉଁ ପରମ ଅର୍ଥାତ୍ ଶ୍ରେଷ୍ଠ ଶ୍ରେଷ୍ଠ ତଥ୍ୟ ଗୁଡ଼ିକ କ'ଣ କରିଦେଲେ ନା ନିଶ୍ଚୟ କରିଦେଲେ। ଅର୍ଥାତ ଶ୍ରେଷ୍ଠ ତଥ୍ୟ ଗୁଡ଼ିକୁ କ'ଣ କଲେ ନା ତାଙ୍କଠାରେ ନିଶ୍ଚୟ କରିଦେଲେ। ଏଇଭଳିଆ ତଥ୍ୟ ଭରି କରିଦେଲେ ତାଙ୍କ ଦେହରେ, ଏଇଭଳି ସାମର୍ଥ୍ୟ ଦେଇଦେଲେ ଯାହାଫଳରେ କି ସେ ଏଥର ନିଶ୍ଚିନ୍ତ ସୂଚିତ ହୋଇଯିବେ ଯେ ସେ ବାସ୍ତବିକ ନଳ ବୋଲି। ତାଙ୍କୁ ସେଇ ନୈଷଧଙ୍କ ଠାରେ ସେଇଭଳି ସାମର୍ଥ୍ୟ ଗୁଡ଼ିକ, ସେଇଭଳି ଶ୍ରେଷ୍ଠ ପରମ ଅର୍ଥାତ୍ ଶ୍ରେଷ୍ଠ ତଥ୍ୟ ଗୁଡ଼ିକ କ'ଣ କରିଦେଲେ ନିଶ୍ଚୟ କରିଦେଲେ, ନିଶ୍ଚିନ୍ତ କରିଦେଲେ ଯେ ଇଏ ନଳ ବୋଲି। ଅର୍ଥାତ ନିଶ୍ଚିନ୍ତ ନିଶ୍ଚିନ୍ତ ତଥ୍ୟ ଗୁଡ଼ିକ ସେଇ ନଳ ରାଜାଙ୍କ ଠାରେ କ'ଣ କରିଦେଲେ ନା ନିଶ୍ଚୟ କରିଦେଲେ ବା ସ୍ଥାପନ କରିଦେଲେ। ତେବେ ଏଇ ସମ୍ପୂର୍ଣ୍ଣ ଶ୍ଲୋକଟିର ଅର୍ଥ ହେଉଛି ଏତିକି। ଆଜି ପାଇଁ ଏତିକି, ଏଇ 12 ନମ୍ବର ଶ୍ଲୋକ ଯାଏଁ। ନେକ୍ସଟ ଶ୍ଲୋକ ଗୁଡ଼ିକରେ ଆମେ ଦେଖିବା ଯେ ତାପରେ କ'ଣ ହୋଇଛି, କେଉଁଭଳି ଭାବରେ ଦମୟନ୍ତୀ ତାଙ୍କୁ ଚିହ୍ନି ପାରିଛନ୍ତି, ବିବାହ କରିଛନ୍ତି, ସ୍ୱୟଂବର କାର୍ଯ୍ୟ ଶେଷ ହୋଇଛି।